ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ପୁଣି ଥରେ ଆପଣଙ୍କୁ ଏହି ଚ୍ୟାନେଲରେ। ଆଜି ଏକ ନୂଆ ଅପଡ଼େଟ୍ ବା ନୂଆ ଭ୍ୟାକେନ୍ସି ସହ ନେଇ ଆସିଛି ଏ ଭିଡ଼ିଓଟି। ଏ ଭ୍ୟାକେନ୍ସିଟି ବାହାରିଛି, ଆପଣ ଏଠି ଦେଖିପାରୁଥିବେ ଉପରେ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ବାହାରିଛି ଏବଂ ବହୁତ ଗୁଡ଼ାଏ ପୋଷ୍ଟ ଅଛି, ଯେଉଁଟାକି 520ଟି ପୋଷ୍ଟ ପାଇଁ ଭ୍ୟାକେନ୍ସିସ୍ ବାହାରିଛି। ଆମର ଇଣ୍ଡିଆନ୍ ରେଲୱେଜ୍ ତରଫରୁ ଭ୍ୟାକେନ୍ସି ଅଫିସିଆଲ୍ ନୋଟିଫିକେସନ୍ ବାହାରିଛି। ଆପଣ ଭଲ ଭାବରେ ଚେକ୍ କରିନେବେ ନୋଟିଫିକେସନ୍ଟି। ତ ଏଇ ନୋଟିଫିକେସନ୍ଟି ପାଇବେ କେଉଁଠୁ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହୁଛି, ଚାଲନ୍ତୁ ବୁଝିନେବା। କେମିତି କ'ଣ ଆପ୍ଲାଏ କରିବେ, ତା ପ୍ରୋସେସ୍ ସବୁ ଡିଟେଲ୍ସରେ, ଫୁଲ୍ ଡିଟେଲ୍ସରେ ବୁଝିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ'ଣ କରିବେ? ଗୁଗଲ୍ କ୍ରୋମ୍ ଓପେନ୍ କରିନେବେ। ଗୁଗଲ୍ କ୍ରୋମ୍ ଓପେନ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ କରିବେ myjobodisha.blogspot.com। ଏଇଟା ଗୁଗଲରେ ସର୍ଚ୍ଚ କରିନେବେ ଏବଂ ଏଇ ୱେବସାଇଟ୍ଟି ଆପଣ ଡେସ୍କ୍ରିପସନ୍ରେ ମଧ୍ୟ ପାଇଯିବେ। ଡାଇରେକ୍ଟ ଆପଣ କ୍ଲିକ୍ କରି ଡାଇରେକ୍ଟ ଆପଣ ସେଇ ୱେବସାଇଟ୍ରେ ପହଞ୍ଚିଯିବେ। ତ ପ୍ରଥମେ ଆପଣ ଯେଉଁ ଆପଣଙ୍କ ସାମ୍ନା ଯେଉଁ ୱେବସାଇଟ୍ଟି ଓପେନ୍ ହେବ, myjobodisha.blogspot.com search କଲା ପରେ ଏଇ ୱେବସାଇଟ୍ଟି ଦେଖିପାରୁଥିବେ ଆପଣ, ସର୍ବପ୍ରଥମେ ଓପେନ୍ ହେବ। ତ ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ସର୍ବପ୍ରଥମେ ଯେଉଁ ଭ୍ୟାକେନ୍ସିଟା ରହୁଛି, ଲେଖା ହେଇଛି ପୋଷ୍ଟ ଫୁଲ୍ ଡିଟେଲ୍ସ ଏଇଠି ଏକ୍ସପ୍ଲେନ୍ କରାହେଇଛି। South Eastern Railway Requirement 2021, ଯେଉଁଟାକି ପୋଷ୍ଟ ଗୁଡ୍ସ ଗାର୍ଡ଼ ପାଇଁ ବାହାରିଛି। 520 ଟୋଟାଲ୍ ଭ୍ୟାକେନ୍ସିଜ୍ ଅଛି। ଚାଲନ୍ତୁ ଦେଖିନେବା ଫୁଲ୍ ଡିଟେଲ୍ସ କ'ଣ। ଆପଣ ଯଦି ଟିକେ ଲେଟ୍ରେ ଏଇ ୱେବସାଇଟ୍ଟା ଓପେନ୍ କରୁଛନ୍ତି, ତ ହୁଏତ ଏଇ ଆର୍ଟିକଲ୍ଟି ଟିକେ ତଳକୁ ହେଇଯାଇଥିବ। ତ ଆପଣଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣ ଚେକ୍ କରିପାରିବେ। ଆପଣ ଏଇଭଳିଆ ସବୁ ନୂଆ ନୂଆ ଅପଡ଼େଟ୍ ସେଇ ୱେବସାଇଟ୍ର ଅପଡ଼େଟ୍ ହେଉଥାଏ। ତ ଆପଣ ଯଦି ଲେଟ୍ରେ ଚେକ୍ କରୁଛନ୍ତି, ତାହେଲେ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ଚେକ୍ କରିନେବେ। ଏବଂ ବହୁତ ଗୁଡ଼ା ଭ୍ୟାକେନ୍ସି ସେଠି ବାହାରୁଥାଏ। ଆପଣ ଯଦି ଚାହିଁବେ, ତାହେଲେ ଏଇ ୱେବସାଇଟ୍ରେ ଆପଣ ବାରମ୍ବାର ଭିଜିଟ୍ କରିକି ଚେକ୍ କରୁଥିବେ ଡେଲି। ତ ଡେଲି ଏଇ ଅପଡ଼େଟ୍ ହୁଏ ପୋଷ୍ଟ ଏବଂ ନୂଆ ନୂଆ ଭ୍ୟାକେନ୍ସିଜ୍ର ଅପଡ଼େଟ୍। ଚାଲନ୍ତୁ ପ୍ରଥମେ ଆପଣଙ୍କୁ ଦେଖିନେବା। ଏଇ ଆର୍ଟିକଲ୍ ଉପରେ କ୍ଲିକ୍ କରିନେବା, ଉପରେ ଯେଉଁ ଲେଖା ହେଇଛି। କ୍ଲିକ୍ କରିସାରିଲା ପରେ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ ତଳକୁ କଲା ପରେ ଆପଣ ଦେଖିପାରୁଥିବେ, ଫୁଲ୍ ଡିଟେଲ୍ସ ସେଇଠି ଏକ୍ସପ୍ଲେନ୍ କରାହେଇଛି। ତ ପ୍ରଥମେ ଦେଖିପାରୁଥିବେ, ନୋଟିଫିକେସନ୍ ରିଲିଜ୍ଡ ବାଇ ଆମର ଇଣ୍ଡିଆନ୍ ରେଲୱେ ଏବଂ vacancies out for all Odisha candidates, apply କରିପାରିବେ। ତାର ନୋଟିଫିକେସନ୍ ରିଲିଜ୍ ଡେଟ୍ ହେଉଛି 24 ନଭେମ୍ବର 2021ରୁ ରିଲିଜ୍ ହେଇସାରିଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ସେଇ 24 ନଭେମ୍ବର 2021ରୁ ହେଇଯାଇଛି ଏବଂ ତାର ଲାଷ୍ଟ ଡେଟ୍ ରହୁଛି 23 ଡିସେମ୍ବର 2021। ବହୁତ କମ୍ ସମୟ ଅଛି ଆହୁରି। ଆପଣ ଯଦି ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତାହେଲେ ନିହାତି ଆପଣ ଆପ୍ଲାଏ କରିବେ। ବହୁତ ଗୁଡ଼ାଏ ଭ୍ୟାକେନ୍ସିଜ୍ ଅଛି। ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ କି? ହଁ, କରିପାରିବେ। ଆପଣ ଏଠି ଦେଖିପାରୁଥିବେ, ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ପୋଷ୍ଟ ଗୁଡ଼ାଏ ଲେଖା ହେଇଛି। ପୋଷ୍ଟ କେଉଁଥିପାଇଁ ପୋଷ୍ଟ ବାହାରିଛି। ତ ପୋଷ୍ଟ ଦେଖିପାରୁଥିବେ, ଗୁଡ୍ସ ଗାର୍ଡ଼ ପାଇଁ ବାହାରିଛି, ଯେଉଁଟାକି ଏଜ୍ ଲିମିଟ୍ ରହୁଛି 21ରୁ 47 ପର୍ଯ୍ୟନ୍ତ ରହୁଛି। ଏବଂ ଆପଣ ଯଦି ଏଜ୍ ରିଲାକ୍ସେସନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଏବଂ ନୋଟିଫିକେସନ୍ଟି ଫଲୋ କରିନେବେ। ସେଇଠି ଫୁଲ୍ ଡିଟେଲ୍ସରେ ଆପଣଙ୍କ ଏଜ୍ ରିଲାକ୍ସେସନ୍ କେମିତି ଆଭେଲ୍ କରିବେ, ଫୁଲ୍ ଡିଟେଲ୍ସରେ ଦେଇଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଟିକେ ଦେଖିନେବା। ଏଜୁକେସନ୍ କ୍ୱାଲିଫିକେସନ୍ ଅଛି ଆମର ଗ୍ରାଜୁଏସନ୍, ଯଦି +3 ଆପଣ କରିଛନ୍ତି ଏବଂ ତା'ର ଇକ୍ୱିଭାଲେଣ୍ଟ କିଛି ବି ଡିଗ୍ରୀ ଆପଣ ପାସ୍ ହେଇଛନ୍ତି ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଟିକେ, ମୁଁ ଯେମିତି କହିଲି, ନୋଟିଫିକେସନ୍ଟି ଆପଣ ଭଲ ଭାବରେ ଚେକ୍ କରିନେବେ। ମୁଁ ଆପଣଙ୍କୁ ଜଷ୍ଟ ଇନଫର୍ମେସନ୍ ଦେବା ପାଇଁ ଏ ଭିଡ଼ିଓଟି ବନାଉଛି। ତ ଆପଣ ଫୁଲ୍ ଡିଟେଲ୍ସ ଚେକ୍ କରିକି ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖିପାରୁଥିବେ ଏଠି, selection of the candidates will be made through computer based test। ଗୋଟେ ଟେଷ୍ଟ ହେବ CBT, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୁଏ। ତାପରେ ସେ ଏକ୍ଜାମ୍ ପରେ ଆପଣଙ୍କ ମେରିଟ୍ ଲିଷ୍ଟ ହିସାବରେ, ଏକ୍ଜାମ୍ରେ ଯେତିକି ମାର୍କସ୍ ଆସିଥିବ, ସେଇ ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କ ସିଲେକ୍ସନ୍ ହେବ। ସାଲାରୀ ଦେଖିପାରିନେବା। ସାଲାରୀ ରହୁଛି ଆମର 5200ରୁ ଷ୍ଟାର୍ଟିଂ ହେଉଛି ଏବଂ 20,200 ପର୍ଯ୍ୟନ୍ତ ଯିବ ଏବଂ ତା'ର ଇନକ୍ରିମେଣ୍ଟ ବି ରହୁଛି, ଆପଣ ଚେକ୍ କରିନେବେ। ତାର ଆପ୍ଲିକେସନ୍ ମୋଡ଼୍ ଆଉ ଫିଜ୍। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଆପ୍ଲିକେସନ୍ ଫି କିଛି ରହୁନି, ମାନେ କୌଣସି କ୍ୟାଣ୍ଡିଡେଟ୍ ପାଇଁ ରହୁନି, ST SC ପାଇଁ ରହୁନି କି ଜେନେରାଲ୍ OBC ପାଇଁ ରହୁନି, ଫି ଫ୍ରି ଅଛି। ତାପରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଆପଣ କେମିତି କ'ଣ ଆପ୍ଲାଏ କରିବେ, ତା ଡିଟେଲ୍ସ ଏଠି କେଉଁଠି କ'ଣ ଦେଖିବେ। ତ ଆପଣ ଦେଖିପାରୁଥିବେ, ନୋଟିଫିକେସନ୍ PDF download ନାଉରେ କ୍ଲିକ୍ କରିକି ଆପଣ ଫୁଲ୍ ଡିଟେଲ୍ସ PDFଟି ପଢ଼ିପାରିବେ ନୋଟିଫିକେସନ୍ଟି। ଏବଂ ପଢ଼ି ସାରିଲା ପରେ ଆପଣ ଏଠି ଆପ୍ଲାଏ ନାଉରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଆପଣ ଯଦି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତାପରେ ଉପରେ ଏଠି ଦେଖିପାରୁଥିବେ, ଆପ୍ଲାଏ ଫର୍ମରେ କ୍ଲିକ୍ କରିକି ଚାଲନ୍ତୁ ମୁଁ ଆପଣଙ୍କୁ ଥରେ ଦେଖାଇ ଦେଉଛି କେମିତି କ'ଣ ଆପ୍ଲାଏ କରିବେ। ଆପ୍ଲାଏ ନାଉରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ତାର ଅଫିସିଆଲ୍ ୱେବସାଇଟ୍ଟି ଓପେନ୍ ହେଇଗଲା। ଏଇଠି ମଧ୍ୟ କିଛି ଡିଟେଲ୍ସ ଦେଇଛି, ଯେମିତି ଆପଣ ଅନଲାଇନ୍ କେମିତି ଫିଲ୍ଅପ୍ କରିବେ ଆପ୍ଲିକେସନ୍ଟି, ତା ଡିଟେଲ୍ସ ଦେଇଛି, କ'ଣ କ'ଣ ଦରକାର ସବୁ ଡିଟେଲ୍ସ ଦେଇଛି। ଆପଣ ଭଲ ଭାବରେ ପଢ଼ି ନେବେ। ତାପରେ ତଳେ ଆପଣ ଦେଖିପାରୁଥିବେ, ଏଇଠି ଆପ୍ଲାଏ ନାଉ ଲେଖା ହେଇଛି, ଆପ୍ଲାଏ କରେ, ହିନ୍ଦୀରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଫର୍ମଟି ଓପେନ୍ ହେଇଯିବ। ଚାଲନ୍ତୁ ମୁଁ ଆପ୍ଲାଏ ନାଉରେ କ୍ଲିକ୍ କରିକି ଆପଣ ଥରେ ଦେଖାଇ ଦେଉଛି।
ଦେଖନ୍ତୁ, ଆପ୍ଲାଏ ନାଉରେ କ୍ଲିକ୍ କରି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କ ଡିଟେଲ୍ସ ଏଠି, କ୍ୟାଣ୍ଡିଡେଟ୍ସ ନେମ୍ ଏବଂ ଆପଣ ଯେମିତି ଫିଲ୍ଅପ୍ କରନ୍ତି ଫର୍ମ, ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଠି ମାଗିବ। ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିଦେବେ। ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ମଧ୍ୟ ମାଗୁଛି ଏଇଠି, ଆପଣ ଏଠି ଫିଲ୍ କରିନେବେ। ଏଇଭଳିଆ ସବୁ ଡିଟେଲ୍ସ ଫିଲ୍ କରିସାରିଲା ପରେ ଆପଣ ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ଏବଂ କାରଣ ଏଠି ଫିଜ୍ କିଛି ନାହିଁ, ତ ଫିଜ୍ ଦେବାକୁ ପଡ଼ିବନି। ତ ଆପଣ ନିହାତି ଆପ୍ଲାଏ କରିଦେବେ ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ଗ୍ରାଜୁଏଟ୍ ପାସ୍ ହେଇଛନ୍ତି। ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ ସାଇଡ଼୍ରେ ଆସୁଥିବ, ତାକୁ ପ୍ରେସ୍ କରିବାକୁ ଭୁଲିବେନି, କାରଣ ଏଇଭଳିଆ ଭିଡ଼ିଓ ମୁଁ ଯେତେ ସବୁ ନୂଆ ନୂଆ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ଏବଂ ଆପଣ ଯଦି କିଛି ଭଲ ଇନଫର୍ମେସନ୍ ଆପଣଙ୍କ ପାଇଁ ଥିବ, ଜବ୍ ରିଲେଟେଡ଼୍ ଥିବ, ତାହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇ ଆପଣ କିଛି ଆପ୍ଲାଏ କରିପାରିବେ। ଧନ୍ୟବାଦ।